18/4ରେ ଝାରପଡ଼ା ଜେଲ୍ ପାଖରୁ ଯେତେବେଳେ ସେ ତାଙ୍କର ଅଦର ଏକ୍ୟୁଜ୍ମାନଙ୍କୁ ଭେଟିବା ପାଇଁ ଆସିଥିଲେ, ଆମେ ତାଙ୍କୁ ଆରେଷ୍ଟ କରିଥିଲୁ ଏବଂ ତାଙ୍କୁ 3 ଦିନିଆ ପୋଲିସ ରିମାଣ୍ଡ ଅଣାହେଇଥିଲା। ରିମାଣ୍ଡରେ ଆସିଲା ବେଳେ ଇଣ୍ଟରୋଗେସନରେ ଏଷ୍ଟାବ୍ଲିଶ ହେଇଛି ଯେ ଜଣେ ଦିଲ୍ଲୀର ଏବଂ ଜଣେ ବିହାରର, ଜଣେ ଝାରଖଣ୍ଡର ଆଉ ଜଣେ ୟୁପିର, 3 ଜଣ ଲୋକଙ୍କ ସହିତ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ସେଇଟା ସେ ପର୍ସନକୁ ଆମେ ଏଷ୍ଟାବ୍ଲିଶ କରିଛୁ। ଆଉ ତାଙ୍କର ଯେଉଁ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍, ସେ ମୋଷ୍ଟଲି ଭେହିକେଲ୍ ହାୟର କରିକି ନିଅନ୍ତି ବା ପୁରୁଣା ଗାଡ଼ିକୁ କିଣିକି ତାକୁ କଲକାତାରେ ନେଇକି ତାକୁ ମୋଡ଼ିଫାଇ କରିକି ସେ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କରନ୍ତି। ଏବଂ ତାଙ୍କର ଯେଉଁ ମୋଡ଼ ଅଫ୍ ପେମେଣ୍ଟ ଯେଉଁ ଆକ୍ସେପ୍ଟ କରିଛନ୍ତି, ପ୍ରାୟ ଫୋନ୍ପେରେ ରିସିଭ୍ କରିଛନ୍ତି। ଆଉ ଫୋନ୍ପେ ସହିତ ତାଙ୍କର ପେଟିଏମ୍ରେ ମଧ୍ୟ ରିସିଭ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଲିଙ୍କ ଯେଉଁ 4 ଜଣଙ୍କୁ ଆମେ ଏଷ୍ଟାବ୍ଲିଶ କରିଛୁ, ସେଥିପାଇଁ ଆମେ NCB ଦିଲ୍ଲୀ, ଦିଲ୍ଲୀ police, ୟୁପି police, ଝାରଖଣ୍ଡ ଏବଂ ବିହାର ସମସ୍ତଙ୍କୁ କମିଶନର ସାର୍ ତାକୁ ଏବେ କରେସ୍ପଣ୍ଡେନ୍ସ କରିବେ। ଆମର ସ୍ପେଶାଲ ଟିମ୍ ସେଥିପାଇଁ ଗୋଟେ ଗଠିତ ହେଇଛି, ଯେଉଁଟାକି ଫର୍ଦର ଲିଙ୍କ ତାଙ୍କର ଦିଲ୍ଲୀ ପରେ ଆଉ କ'ଣ କ'ଣ ଲିଙ୍କ ଅଛି, ସେଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଯେଉଁ ପର୍ସନକୁ ଆମେ ଆଇଡେଣ୍ଟିଫାଇ କରାହେଇଛି, ସେମାନେ ଦିଲ୍ଲୀରୁ ଏ ରାହୁଲ ସେଠୀ ସହିତ କନେକ୍ସନ୍ ରଖିକି ସବୁ ଅର୍ଡ଼ର ଦିଅନ୍ତି। ଅର୍ଡ଼ର ଦେଲା ପରେ ଇଏ ଗଞ୍ଜା ଯେଉଁ ମାଲକାନଗିରି ଏରିଆରୁ ପ୍ରକ୍ୟୁର କରିକି ତାଙ୍କୁ ଟ୍ରାନ୍ସପୋର୍ଟେସନ୍ କରନ୍ତି।